ସରକାରଙ୍କ ମାଳ ମାଳ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଛନ୍ତି ସରକାର। ହେଲେ ତାହା କେତେଦୂର ଲୋକଙ୍କ ପାଖରେ ପହଞ୍ଚିଛି, ତାହା ଦେଖୁଛି କିଏ? ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଜିଲ୍ଲା ସାମାଜିକ ସୁରକ୍ଷା ୟୁନିଟ୍, ସମନ୍ୱିତ ଶିଶୁ ସୁରକ୍ଷା ୟୁନିଟ୍, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଏମିତି ଗୁଡ଼ାଏ ଯୋଜନା। ହେଲେ ଯୋଜନା ଯୋଜନା ବାଟରେ। ଆଜି ଏପରି ଏକ ଘଟଣାକୁ ନେଇ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଉଡ଼ାର ପଞ୍ଚାୟତର ମାଲିପାଲି ଗ୍ରାମରେ। ମନରେ ପାଠ ପଢ଼ିବାର ବହୁତ ଇଚ୍ଛା, ହେଲେ ସମାଜ ତାକୁ ଅଣଦେଖା କରୁଛି। ନିଜର କହିଲେ କେବଳ ଗୋଟିଏ ବିଧବା ମା। ସମାଜ ଆଖିରେ ବାପାଙ୍କ ପରିଚୟ ହିଁ ନାହିଁ। ମା ଯାହାକୁ ବାପର ପରିଚୟ ଦେବାକୁ ଚାହୁଁଥିଲେ, ସେ କିଛି ବର୍ଷ ହେଲା ଆରପାରିରେ। ମା ବର୍ତ୍ତମାନ ବିଧବା। ଘରର ରୋଜଗାର କହିଲେ ପର ଲୋକଙ୍କ ଘରେ ମୂଲ ଲାଗିବା। ସରକାରୀ ସହାୟତା ମିଳୁନାହିଁ। ଦୀର୍ଘ 12 ବର୍ଷ ହେଲା ପୁଅ ହାରିଓ ପାଠ ପଢ଼ିବା ପାଇଁ ବ୍ୟାକୁଳ। ଦୀର୍ଘ 12 ବର୍ଷ ହେଲା ପୁଅ ହରିଓମ ପାଠ ପଢ଼ିବା ପାଇଁ ବ୍ୟାକୁଳ। ହେଲେ ମାଙ୍କ ପାଖରେ ଖବର ନାହିଁ ଯେ ସରକାରଙ୍କ ସୁବିଧା ଅଛି, ହରିଓମ ମୁକ୍ତରେ ପାଠ ପଢ଼ିପାରିବ। ହେଲେ ହରିଓମ ଘରେ ମାଙ୍କ ପାଖରେ ଟିକିଏ ସମୟ ମିଳିଲେ ପାଠ ପଢ଼େ। ଗାଁରେ ସାମାଜିକ ବାସନ୍ଦ ହେତୁ ଏମାନେ ଅନ୍ୟତ୍ର ରୁହନ୍ତି। ଗର୍ଭଧାରଣ ଦିନଠୁ ନା ଆଶା ନା ଅଙ୍ଗନବାଡ଼ି ଦିଦି ତାଙ୍କର ପଞ୍ଜୀକରଣ କରିଛନ୍ତି, ନା ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି, ନା ସ୍ଥାନୀୟ ପ୍ରଧାନ ଶିକ୍ଷକ ମଧ୍ୟ ହରିଓମର ନାମ ସ୍କୁଲରେ ଲେଖିବାକୁ କହିଛନ୍ତି। ପାଖରେ ଉଭୟ ବିଧବା ମା ଏବଂ ହରିଓମର ଆଧାର କାର୍ଡ ନାହିଁ। ଏଭଳି ହୃଦୟ ବିଦାରକ ସ୍ଥିତିରେ ପାଖରେ ଥିବା ସିରାବହାଲ ସ୍କୁଲର ସ୍କୁଲ ପରିଚାଳନା କମିଟିର ସଭାପତି କାଳିଆ ଭୁଏ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଶିଷ କୁମାର ବାରିକଙ୍କୁ ଜଣାଇଥିଲେ। ତେବେ ତତ୍କ୍ଷଣାତ୍ ପ୍ରଧାନ ଶିକ୍ଷକ ଏବଂ ତାଙ୍କ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ପହଞ୍ଚିଥିଲେ ହରିଓମଙ୍କ ଘରକୁ। ଘରେ ହରିଓମର ମାକୁ ସବୁ ସରକାରୀ ଯୋଜନା ବିଷୟରେ ଅବଗତ କରିଥିଲେ ଏବଂ ହରିଓମକୁ ପାଠ ପଢ଼ାଇବାକୁ ଅନୁରୋଧ କରିଥିଲେ। ମା ମଧ୍ୟ ରାଜି ହୋଇ ଆନନ୍ଦିତ ହୋଇଥିଲେ। ଆଜି ସାମାଜିକ ସଂଗଠନ ଏନ୍ଏଫ୍ଆଇଡି ପ୍ରତିଷ୍ଠାତା ଯୁବ ସମାଜସେବୀ ପ୍ରଭାତ କୁମାର ମହାନନ୍ଦଙ୍କ ଉପସ୍ଥିତିରେ ହରିଓମର ନାମ ଲେଖା ସିରାବାହାଲ ସ୍କୁଲରେ ହୋଇଥିଲା। ଏହାସହ ସ୍କୁଲରେ ସମସ୍ତ ବହିପତ୍ର ଯୋଗାଇ ଦେଇଥିଲେ ହରିଓମକୁ। ସିରାବାହାଲ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ତାଙ୍କ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏପରି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଧନ୍ୟବାଦ ଦେବା ସହ ଶୁଭେଚ୍ଛାର ସୁଅ ଛୁଟିଛି।
ମୋର ନାଁ ଆଶିଷ କୁମାର ବାରିକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସିରାବାଲ ସ୍କୁଲର।
ସାର୍, ଆମେ ଆଜି ଦେଖୁନୁ ଯେ ଗୋଟେ ମହିଳା, ଗୋଟେ ଛୁଆଟେ ଆପଣଙ୍କ ସ୍କୁଲକେ ଆସିଥିଲେ। କେନ୍ଥିଲାଗି ଆସିଥିଲେ ସାର୍ ସେମାନେ?
ଆକ୍ଚୁଆଲି ଆମର ସ୍କୁଲର SMC president ମୋତେ କହିଲେ ଯେ ଗୋଟେ ଛୁଆଟେ ଅଛି, 11 ବର୍ଷ ଖଣ୍ଡେ ହେବା, ସେ ସ୍କୁଲ ନେଇ ଯିବାର ତେନ୍, ଆଜି ପର୍ଯ୍ୟନ୍ତ କୌଣସି ସ୍କୁଲରେ ତାର ନାଁ ନେଇ ଲେଖା ହେବାର ତେନ୍। ମୁଇଁ ତାପରେ ଇଣ୍ଟରେଷ୍ଟେଡ଼ ହେଲି, ସେ ଛୁଆକେ ଟିକେ ଦେଖମା ବୋଲିକିରି। ଆମେ କାଲି ଯାଇଥିଲୁ, ତାଙ୍କର ଘରକେ ଗଲୁ, ସମସ୍ତଙ୍କୁ ମିଶିକି ଗୋଟେ ମିଟିଂ ଟାଇପ୍ର କଲୁ। ସେମାନଙ୍କୁ କହିଲି ଯେ ଏଇ ଛୁଆକେ ନାଁ ଲେଖାମା, ଆର୍ ଆପଣମାନଙ୍କର କାଣା ମତାମତ? ସେମାନେ କହିଲେ, ନା ତ ଆଜ୍ଞା, ଲେଖମା ଯେ ଛୁଆ ଫେରେ ଯିବା କେନ୍ତା କର୍ବା? ମୁଇଁ ତାଙ୍କୁ ବୁଝାଲି ତାପରେ ଯେ ଏଇ ଛୁଆକେ ଯଦି ଆମେ ନାଁ ଲେଖମା ବୋଲେ ଇଏ ଭବିଷ୍ୟତରେ ତାର ଭବିଷ୍ୟତ ଉଜ୍ଜଳ ହେବା, ତାଙ୍କ ରାସ୍ତା ପହଲା ବତଉଁ ବୋଲେ ତାଙ୍କେ କହିଲେ। ସେମାନେ ତାପରେ ଚାହିଁଲେ ଯେ ଠିକ୍ ଅଛି ଆଜ୍ଞା, ନାଁ ଲେଖାମୁ ବୋଲିକିରି। ଆଉ ସେମାନେ ଆଜି ଆସିଥିଲେ ଆଉ ସେମାନଙ୍କର ନାଁ ଆଜି ଆମେ ଲେଖିଦେଲୁ।
କେନ୍ କାରଣରୁ ସେମାନେ ସେ ଛୁଆର ନାଁ ନେଇ ଲେଖିଥିଲେ ସାର୍? ସେ ଛୁଆକେ କେତେ ବର୍ଷ ହେଲାନ?
ସେ ଛୁଆକେ ଆକ୍ଚୁଆଲି 11 ପ୍ଲସ୍ ହେଇଗଲାନ। 11 ପ୍ଲସ୍ ହେଇଗଲାନ। ଆଉ ସେମାନେ ତାଙ୍କର ପର୍ସନାଲ୍ ମ୍ୟାଟର୍ ମାନେ ଅଛି, ଯେନ୍ ମ୍ୟାଟର୍କି ଆମେ ଉଲ୍ଲେଖ କରବାଟା ଠିକ୍ ନାଇଁ। ସେ ଛୁଆର ତାର ମା ତାର ଜନ୍ମ ଉପରେ ଗୋଟେ ମ୍ୟାଟର୍ଟେ ଅଛି, ସେ ମ୍ୟାଟର୍କୁ ମୁଁ ତ କହିବାର୍ ଲାଗି ନାଇଁ ଚାହେଁବାର। କିନ୍ତୁ ମୁଖ୍ୟ କଥା ଆମେ ଛୁଆ ଏ, ଆମେ ସେ ଛୁଆକେ ସେଥିଲାଗି ମୋଟିଭେଟ୍ କରିଛୁ, ତାଙ୍କର ପରିବାରକେ ମୋଟିଭେଟ୍ କରିଛୁ। ସେମାନେ ଆସିକି ନାଁ ଲେଖିଛନ୍, ବହୁତ ଖୁସିର କଥା ଏ। ଯେହେତୁ ସରକାରଙ୍କର ନିର୍ଦ୍ଦେଶ ଅଛି, 6 ବର୍ଷରୁ 14 ବର୍ଷ ତକ ଛୁଆ ବାଧ୍ୟ ସ୍କୁଲରେ ଲେଖାବି ବୋଲିକରି। ସେ ଯେତେବେଳେ ପରିତ୍ୟାଗ ରହିଥିଲା, ପରିତ୍ୟକ୍ତ ହେଇଥିଲା, ତାକେ ଆମେ ଯାଇକରି ରିକଭର କଲା ଟାଇପ୍ର କରିଛୁ ଆମେ ଏଇଟା।
ହଉ।
ସେ ମାନେ ତା ସ୍ତ୍ରୀଟା ଆଗରୁ ଗୋଟେ ପିଲା ସାଙ୍ଗେ ତାର ଲଭ୍ ଥିଲା।
ସାର୍।
ଆଉ ଯେତେବେଳେ ସେ ପୁଅଟା ହେଲା, ପୁଅ ହେଲା ପରେ ସେ କାହାକେ ଜଣେଇନି। ସେ ଗୋଟେ ଧାରଣା ଥିଲା ଯେ ଯଦି ତାର ବାପାର ପରିଚୟ ମୁଁ ଦେଇ ନାଇଁ ପାରମି, ତ ତାର ନାଁ କେନେ ଲେଖ୍ମି? ତ ଏବେ ସରକାରଙ୍କର ଗୋଟେ ଅଛେ ଯେ ଜଣଙ୍କର ବାପା ଯଦି ଥିଲେ ବି ତାର ନାଁ ଆମେ ଲେଖିପାରମା, ମା ତ ଅଛେ। ମା ନାଁ ନେଇକରି ସେ ଯାଇପାରବା। ଆଉ ଯେହେତୁ ତାର ବାପା କି ସମାଜ ସ୍ୱୀକୃତି ନେଇ ଦେଇ ଆର୍ ତାର ବାପା ମରିଗଲାନ, ବର୍ତ୍ତମାନ ତାର ମାର ଆଡ୍ରେସରେ ସେ ବଞ୍ଚିବ ଆଉ ପାଠ ପଢ଼ିବ। ସରକାରଙ୍କ ନିୟମ ଅଛି ଯେ 6ରୁ 14 ବର୍ଷ ପର୍ଯ୍ୟନ୍ତ କୌଣସି ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେବେନି, ପ୍ରାଥମିକ ଶିକ୍ଷା ନିହାତି ଲାଭ କରିବେ। ଆଉ ପିଲାଟି ଯଦି ସେ ସ୍କୁଲକୁ ଆସିଛି, ତାକୁ ଆମେ ଆଜି ହିଁ ବହି, ଖାତା ଆଉ ଅଳ୍ପ ଦିନ ଭିତରେ ତାର ପୋଷାକ ବି ଦିଆଯିବ। ମଧ୍ୟାହ୍ନ ଭୋଜନ ତ ମିଳୁଛି। ଆଉ ଯଦି ତାର କିଛି ଆବଶ୍ୟକ ପଡ଼େ, ମୁଁ ବିଡ଼ିଓ ସାର୍ଙ୍କୁ କହିକିରି ତାର ପ୍ରତିପୋଷଣ କରିବା ପାଇଁ ମଧ୍ୟ ଆମେ କିଛି ପଦକ୍ଷେପ ନେବା। ଏବଂ ପିଲାଟି କିପରି ପୁଣି ଥରେ ବିଦ୍ୟାଳୟରେ ପଢ଼ିବ ଏବଂ ସମାଜରେ ତା ନାଁ ରଖିବ, ଏଇଟା ଆମେ ଆଶା କରୁଛୁ।
ବଲାଙ୍ଗୀର ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।